ଗୋଟେ ପୁଅ ଘର ଲୋକ ଝିଅ ଦେଖିବା ପାଇଁ ଝିଅ ଘରକୁ ଯାଇଥିବେ। ଯେହେତୁ ଫାର୍ଷ୍ଟ ଟାଇମ୍ ଦେଖା ଚାହାଁ ହଉଥିବ, ସୋ ଝିଅ ଡ୍ରେସ୍ ପିନ୍ଧିକି ଆସିଥିବ। ପୁଅ ଘର ତରଫରୁ ଜଣେ ଲୋକ ବାହାରିକି କହିବେ, ଆପଣ ଝିଅକୁ କ'ଣ ଡ୍ରେସ୍ ପିନ୍ଧେଇକି ଆଣିଛନ୍ତି? ତାକୁ ନେଇକି ଯାଆନ୍ତୁ, ଶାଢ଼ୀ ପିନ୍ଧେଇକି ନେଇକି ଆସିବେ। ଏଇଟା ହେଉଛି ବଡ଼ମାନଙ୍କ ପ୍ରତି ସମ୍ମାନ। ସୋ ଝିଅ ଯିବ, ଶାଢ଼ୀ ପିନ୍ଧିକି ଆସିବ। ଏମିତି ହାତ କରିକି ସେ ବସିବା ପାଇଁ ଯାଉଥିବ, ସେ ଲୋକ ଜଣକ କହିବେ, ଝିଅ, ଖାଲି କ'ଣ ଏତିକି ହାତ କରିକି ଯାଉଛ? ପୁରା ନଇଁକି ଏମିତି ଯାଅ। ଏଇଟା ହେଉଛି ବଡ଼ମାନଙ୍କ ପ୍ରତି ସମ୍ମାନ। ସୋ ଝିଅ ନଇଁକି ଯାଇକି ବସିବ। ସମସ୍ତେ କଥା ହେଉଥିବେ। ଝିଅ ଯେତେବେଳେ କିଛି ପଚାରିବା ପାଇଁ ଚାହୁଁଥିବ ପୁଅକୁ, ଯେତେବେଳେ ସେ ପଚାରିବା ପାଇଁ ଯିବ, ସେ ଲୋକ ଜଣକ କହିବେ, ଝିଅ, ତମେ ଚୁପ୍ ହେଇକି ବସ, ଏଠି ବଡ଼ମାନେ କଥା ହେଉଛନ୍ତି, ତମେ ଏଠି ପାଟି ଫିଟେଇବାଟା ଠିକ୍ ନୁହଁ। ଏଇଟା ହେଉଛି ବଡ଼ମାନଙ୍କ ପ୍ରତି ସମ୍ମାନ। ସୋ ଝିଅ ଚୁପ୍ ହେଇକି ବସିବ। ଯେତେବେଳେ ସେଇ ଝିଅ ଘର ଏ ପୁଅ ଘରକୁ ଦେଖିବା ପାଇଁ ଆସିବେ, ପୁଅଟି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବ। ଝିଅର ଭାଇ କହିବେ, ବାବା, କ'ଣ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଇଛ? ପୁଅକୁ ନେଇକି ଯାଆନ୍ତୁ, ଧୋତି ପଞ୍ଜାବୀ ପିନ୍ଧେଇକି ଆଣିବେ। ଏଇଟା ହେଉଛି ବଡ଼ମାନଙ୍କ ପାଇଁ ସମ୍ମାନ। ପୁଅ ଆସିବ, ଏମିତି ଯାଉଥିବ ବସିବା ପାଇଁ, ଝିଅର ଭାଇ କହିବେ, ପୁରା ନଇଁକି ଯାଅ। ଏଇଟା ହେଉଛି ବଡ଼ମାନଙ୍କ ପ୍ରତି ସମ୍ମାନ। ପୁଅ ଯେତେବେଳେ କିଛି ପଚାରିବା ପାଇଁ ଚାହିଁବ, ଝିଅର ଭାଇ କହିବେ, ବାବା, ତମେ ଚୁପ୍ ହେଇକି ବସ, ଏଠି ବଡ଼ମାନେ କଥା ହେଉଛନ୍ତି, ତମେ ପାଟି ଫିଟେଇବାଟା ଠିକ୍ ନୁହେଁ। ଏଇଟା ହେଉଛି ବଡ଼ମାନଙ୍କ ପ୍ରତି ସମ୍ମାନ। ତ ପୁଅ ଘର ଲୋକ ସେଠି ବୁଝିପାରିବେ ଯେ ସେମାନେ ଝିଅ ଘରକୁ ଆସିକି କ'ଣ ଭୁଲ କରିଥିଲେ। ତ ପ୍ରାୟ କିଛି ଲୋକଙ୍କ ମେଣ୍ଟାଲିଟି ଥାଏ ଯେ ଝିଅ ଘର ଲୋକ ନଇଁକି ରହିବେ, ପୁଅ ଘର ଲୋକ ଉପରକୁ ରହିବେ। ଏ ଟାଇପ୍ର ଥିଙ୍କିଂ ଯେଉଁ ମଣିଷମାନଙ୍କର ନା, ମୁଁ ସେମାନଙ୍କୁ ମଣିଷ ହିସାବରେ ହିଁ ଗଣତି କରେନି।